କଳାହାଣ୍ଡି ଉତ୍ସବ ଘୁମୁରା 2023 ଏମ ରାମପୁରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମା ଦୋକାରୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ।
ଉତ୍ସବ ଘୁମୁରା 2023 ଅନୁଷ୍ଠିତ ହୋଇଛି, କ'ଣ କେମିତି ଦେଖୁଛନ୍ତି? ଆଜି ଆସିଛନ୍ତି ଏଠିକୁ ମୁଖ୍ୟ ଅତିଥି ଭାବରେ।
ମୁଁ ଆଜି ଗୋଟେ ଏମ ରାମପୁର ବ୍ଲକରେ ଗୋଟେ ଐତିହାସିକ ଦିବସ ଭଳିଆ ମୋତେ ଲାଗିଲା। ଆଜି ଯେନ୍ ଉତ୍ସାହ ଉଦ୍ଦୀପନା ଏମ ରାମପୁରର ପ୍ରତ୍ୟେକ ପରିବାରର ଛୁଆ ପିଲାଠୁ ଆରମ୍ଭ କରି ଯାତ୍ରାରେ ଆମେ ଆସିଲା ବେଳେ ଆଉ ଘର ଭିତରେ କିଏ ନାଇଁ ଥାଇ, ଆଉ ଯେଉଁଭଳି ଭାବରେ ମଶାଲ ଯାତ୍ରାକୁ ଏବଂ କଳାକାରମାନଙ୍କର କଳାକୁ ଯେଭଳିଆ ସ୍ୱାଗତ କଲେ ପୁରା ରାମପୁର ଗାଁ ଯାକ, ଧନ୍ୟବାଦ ଦେବି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଏବଂ ତାଙ୍କର ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ଏବଂ ବିଶେଷ କରି ସରପଞ୍ଚମାନଙ୍କୁ। ପ୍ରତ୍ୟେକ ପଞ୍ଚାୟତରୁ କଳା ଦେଖବା ଲାଗି ଆଜି ଆମେ ରାମପୁର ଲୋକ ପାଇଲେ। ଆଉ ୟାର ଜରିଆରେ ଆମେ କିଛି ନୂଆ କଳାକାର ବି ବାହାର କରିପାରମା। ଆଗ ଆମେ ଘୁମରା ଦଳଟେ ବେଲେ ରାମକୃଷ୍ଣ ମିଶନକେ ଦେଖୁଥିଲୁ, ଆଜି ଅଲାତରାର ଘୁମରା ଦଳ ଦେଖିଲୁ, କେଡ଼େ ସୁନ୍ଦର କରୁଛନ୍। ଆମର ଆଜି ବାଙ୍କେଲର ଝିଅ ପିଲାମାନେ ଯେନ୍ ହିସାବରେ ଡ୍ୟାନ୍ସ କଲେ, କେତେ ବଢ଼ିଆ ୟୁନିଫର୍ମ, ସମ୍ବଲପୁରୀ ଡ୍ୟାନ୍ସ ଭଳିଆ। ତ ପ୍ରତ୍ୟେକ ପଞ୍ଚାୟତର କଳାର ଏଇଟା ଯେନ୍ ଗୋଟେ ଚାଲିଛେ, ତ ବହୁତ ବଢ଼ିଆ ହିସାବରେ ଚାଲିଛେ। ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ଜିଲ୍ଲା ପରିଷଦ ଗଠନ କରିଥିଲି, ସଂସ୍କୃତି ପରିଷଦ 96 ମସିହାରେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ସେ ୟାକୁ ଏ ପରମ୍ପରାକୁ ବଞ୍ଚାଇ ରଖବାର ସାଙ୍ଗରେ ବିଗତ 22 ବର୍ଷରେ ପ୍ରାୟ ଏଇଟା କେବଳ ଜିଲ୍ଲା ସ୍ତରରେ ନାଇଁ ହେବାର, ଆଜି ରାଜ୍ୟର ବ୍ଲକ ସ୍ତରରେ ସୀମିତ ନାହିଁ ନା, ଏଇଟା ପଞ୍ଚାୟତ ସ୍ତରରେ ନାହିଁ, ଆଜି ଗାଁ ଗାଁ ସ୍ତରକୁ ଏଇଟା ବ୍ୟାପିଛି। ସେଥିର୍ଲାଗି ଆମେ ଏଇ ଉତ୍ସବରେ ମା ଭଉଣୀମାନେ ରନ୍ଧାଘରେ ଯେନ୍ମାନେ ଥିଲେ, ସେମାନେ ମଧ୍ୟ ଆଜି ସୁବିଧା ପାଇଲେ। ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଯେନ୍ ପ୍ରତ୍ୟେକ ଲକ୍ଷ୍ମୀ ପୂଜା ଗୁରୁବାର ଦିନ ଝୁଟି ତାର ଘର ସାମ୍ନାରେ କରୁଥିଲେ, ଆଜି ତାଙ୍କର ଭିତରୁ କିଏ ଭଲ ଝୁଟି କରବା ତାଙ୍କୁ ପୁରସ୍କାର ଦେବା ଲାଗି ବି ମଞ୍ଚ ଆଜି ସୁଯୋଗ ଦେଉଛେ ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ।
ଏମ ରାମପୁର ବ୍ଲକରେ 19ଟି ପଞ୍ଚାୟତରୁ ହଜାର ହଜାର ଦର୍ଶକ ଆସିଥିବା ଦେଖିବାକୁ ମିଳିଥିଲେ। ଏମ ରାମପୁର ସହରରେ ଆଜି ଅଭୂତପୂର୍ବ ଜନଗହଳି ଦେଖିବାକୁ ମିଳିଥିଲା। ହାଇସ୍କୁଲ ପଡ଼ିଆଠାରେ ବ୍ଲକର ବିଭିନ୍ନ ସଂଘ ଅନୁଷ୍ଠାନରୁ ଆସିଥିବା ଷ୍ଟଲରେ ନିଜ ନିଜ କାର୍ଯ୍ୟକୃତି ପ୍ରଦର୍ଶନ କରାଯାଇଥିଲା। ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବିଡିଓ ବିନୟ କୁମାର ଭୋଇ, ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ, ଏମ ରାମପୁର ସରପଞ୍ଚ ବୀଣାପାଣି ସାହୁ ଓ ସମିତି ସଭ୍ୟ ସଭାପତି ମଞ୍ଚାସୀନ ଥିଲେ।
ବାର୍ତ୍ତା କ'ଣ ଦେଉଛନ୍ତି, କ'ଣ ପାଇଁ ଏସବୁ ଜିନିଷ ରଖିବେ?
ଆଜି କଳାହାଣ୍ଡି ଉତ୍ସବରେ ଏଇ ଯେଉଁ ଘର ତିଆରି ଜିନିଷ ବଡ଼ି ପାମ୍ପଡ଼, ଏଇ ବିଷୟରେ ଆମେ ଧରିକିରି ଆସିଛୁ। ଏଇଟା କିନ୍ତୁ ଲୋକ ନିଅନ୍ତୁ, ଖାଆନ୍ତୁ ବି, ଜାଣିବେ ଏର ଟେଷ୍ଟ କେମିତି, ଯାହା ବି କିଛି। ଆଉ ଏଥିରେ ଲିଆ ଫୁଲ ଲିଆ ପାମ୍ପଡ଼ି, ତା ପାମ୍ପଡ଼ ଆଣିଛୁ, ଚାଉଳ ପାମ୍ପଡ଼ ଆଣିଛୁ, ଆଉ ଫୁଲ ବଡ଼ି ଆଣିଛୁ, ଆଉ ଅଟା ଗୁଣ୍ଡ ଆଉ ମାଣ୍ଡିଆ ଚୁନା।
କ'ଣ କ'ଣ ଆଇଟମ୍ ଅଛି ଏଥିରେ? ଏସବୁ ନିଜେ ତିଆରି କରୁଛନ୍ତି?
ହଁ ସାର୍, ନିଜେ ତିଆରି କରିଛୁ।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକନୃତ୍ୟ ଦିନ ତମାମ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓକିଲ ସତ୍ୟନାରାୟଣ ସାହୁ, ବିକାଶ ରଞ୍ଜନ ସିଂଦେଓ, ପ୍ରେମସାଗର ନାୟକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକର କର୍ମଚାରୀ, ଅନୁଷ୍ଠାନମାନଙ୍କଠାରୁ ଆସିଥିଲା କର୍ମଚାରୀ ଆଦି ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ।
ପରିଚୟ ଟିକେ ଦେବେ।
ସର୍ବପ୍ରଥମେ ତ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ରୀନା ସାହୁ। ମୁଁ ଦେଉଲିସିଲିଆର ବିଓଡ଼ି ଅଛି।
ଆଚ୍ଛା, ଆଜି କଳାହାଣ୍ଡି ଉତ୍ସବ 2023 ମରାମପୁର ଠାରେ ଘୁମୁରା ଉତ୍ସବ ହେଉଛି। ଏଠି ଆପଣ ଆଜି ଆପଣଙ୍କର ଷ୍ଟଲ୍ ଲଗାଇଛନ୍ତି HDFC Oxfam ତରଫରୁ। କ'ଣ ସବୁ ଏଠି ସଚେତନତାର ବାର୍ତ୍ତା ଦେଉଛନ୍ତି? କ'ଣ ସବୁ ଆପଣଙ୍କର ସରଞ୍ଜାମ ଅଛି ଏଠି?
HDFC bank ଓ ଅକ୍ସଫାମ୍ ଇଣ୍ଡିଆକୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ତ ଏଇଟା ସବୁ ଗ୍ରାମର ମାଆମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି ହେଉଛି। ଏଇଠି ଗ୍ରାମର ମାଆମାନଙ୍କୁ ଉନ୍ନତି ପାଇଁ କାର୍ଯ୍ୟକ୍ରମ ହେଉଛି। ହେଲା, ଏଇଠି ସବୁ ଆମର ଷ୍ଟଲ୍ କରାହେଇଛି। ଆଉ ଏସବୁ ଯେତେ ଜିନିଷପତ୍ର ଅଛି, ସବୁ ଆମେ ମାଆମାନେ ନିଜେ ଚାଷ କରିକି ଜୈବିକ ପ୍ରଣାଳୀରେ, ଅର୍ଗାନିକ୍ ପ୍ରଣାଳୀରେ, ଆମେ କୌଣସି ଖତ ସାର ବ୍ୟବହାର ନ କରିକି ଉନ୍ନତ ମାନର ଚାଷ ପନିପରିବା ଯାହା ବ୍ୟବହାର କରିକି ଭଲ ମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଗୋଟେ ବାହାର କରିକି ଆଣିକି।
କ'ଣ ଚାଷ ବାହାରିଛି?
ସବୁ ପନିପରିବା ହେଇଛି। ଆଉ ଆମର ଛେଳି ଚାଷ ଉପରେ ହେଉଛି, ଛେଳି ବିକ୍ରୟ ପାଇଁ ରଖାହେଇଛି। ଆଉ ଛତୁ ଚାଷ ହେଉଛି, କୁକୁଡ଼ା ଚାଷ ହେଉଛି, ଆଉ ଆମର ଏଜୋଲା, ଆଉ ଡକ୍ ୱିଡି, ତାପରେ ଯେଉଁ ଆମର ଜିଆ ଖତ, ଏସବୁ ଆମେ ଆଜ୍ଞାଙ୍କ ମାନେ ଅକ୍ସଫାମର ଯେଉଁ ଆଜ୍ଞାମାନେ ଅଛନ୍ତି, ସେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଯେ କେଉଁ ପ୍ରକାରର କଲେ ଏଗୁଡ଼ା ତୁମେ ଉନ୍ନତମାନର କରିପାରିବ, ଅଧିକରୁ ଅଧିକ ଉନ୍ନତି କରିପାରିବ, ମାଆମାନଙ୍କର ଅଧିକ ରୋଜଗାରକ୍ଷମ ହୋଇପାରିବ। ସେପରେ ଆଜ୍ଞା ଆମକୁ ଆମର HDFC bank ତରଫରୁ ଯେଉଁ ଆମେ ସହାୟତା ପାଉଛୁ, ସେଇଥିରେ ଆଜ୍ଞା ଦେଉଛନ୍ତି ଆମକୁ। ତ ସେଗୁଡ଼ା ଆମେ ବ୍ୟବହାର, ଯେଉଁ ମେସିନ୍ ଆମ ଚାଷ ପାଇଁ ଆମକୁ ଦେଇଛନ୍ତି, ପାଣି ପମ୍ପ, ଏମିତି ସ୍ପ୍ରେ ମେସିନ୍, ବିକ୍ରୟ ପାଇଁ ଡାଲା ଏବଂ ବିଭିନ୍ନ ଜୈବିକ ଖତ, ଆମର ପେଷ୍ଟିସାଇଡ୍, କୋଡ଼ି କୋଦାଳ, ତାପରେ ଆମକୁ ଛେଳି ଚାଷ ପାଇଁ ଛେଳି ଦେଇଛନ୍ତି ଆଜ୍ଞା, କୁକୁଡ଼ା ବି ପାଳନ ପାଇଁ କୁକୁଡ଼ା କିଛି ଦେଇଛନ୍ତି, ଛତୁ ଚାଷ ପାଇଁ ଛତୁ ମଞ୍ଜି, ଏସବୁ ମାଆମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଯେଉଁଥିରେ ମାଆମାନେ କରିପାରିବେ କିଛି ଉନ୍ନତି, ନିଜ ପରିବାରର କିଛି ଉନ୍ନତି କରିପାରିବେ, ତ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଏଥିପାଇଁ HDFC bank କିମ୍ବା ଅକ୍ସଫାମ୍ ଇଣ୍ଡିଆର କେହି ବି ଏକ ଟଙ୍କା ଆମ ପାଖକୁ ନେଇନାହାନ୍ତି। ଆଗଭର ହେଇକି HDFC bank ଅକ୍ସଫାମ୍ର ଆଜ୍ଞାମାନେ ଆମକୁ ସବୁ ମାଆମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ ବୋଲି।
ଏବଂ ହଜାର ହଜାର ଦର୍ଶକ ଏହା ଉପଭୋଗ କରିଥିଲେ। ଏମ ରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।